ବୋଉ, ସେଦିନ ସାଙ୍ଗମାନଙ୍କ ସାଙ୍ଗରେ ମୁଁ ଖାଲି ଲୁଣ ହଳଦୀ ପକେଇକି ବାଇଗଣ ଚେକି ଚେକି ତାୱା ଭଜା କରିଥିଲି। ଆଜି କେମିତି ଭାଜିବି କହିଲୁ?
ଆଜି ଗୋଲ ଗୋଲ କାଟିଦେବୁ, ତା ସୋରିଷରେ ଗୋଳେଇ, ସୋରିଷ ବାଟଣରେ ଗୋଳେଇ ଦେବୁ, ଗୋଳେଇକି ତାୱାରେ ଥୋଇବୁ, ଟିକେ ତେଲ ଦେଇକି ତାପରେ ନଉଟ ପଟ କଲେ ଲାଲ ଲାଲ ହେଇକି ହବ।
ଆଜି ସୋରିଷ ମସଲା ଦିଆ ତାୱା ଭଜା, ଚେକି ବାଇଗଣ ଭଜା। ମାନଙ୍କ ସହ ସେୟାର କରିବି ବାଇଗଣ ଚେକି ଭଜା। ସୋରିଷ ମସଲା ଦିଆହେବ, ଦିଆ ହେଇକି ଚେକି ଭଜା ହେବ ତାୱାରେ। ମସଲା ଦେଲି ବାଇଗଣରେ। ଏଠି ସ୍ୱାଦ ଅନୁସାରେ ଲୁଣ ଦେଲି। ମୋର ଯେତିକି ଦରକାର, ଆମ ଘରେ ଖାଆନ୍ତି, ସେତିକି ଲଙ୍କା ଗୁଣ୍ଡ ପକେଇଲି। ମାନେ ଦରକାର ବାଇଗଣରେ ହଳଦୀ ଗୁଣ୍ଡ ପକେଇଲି। ତ ଯେହେତୁ ଆପଣମାନେ ଜାଣିଛନ୍ତି ମୋର ସ୍କିନ୍ ପ୍ରୋବ୍ଲେମ୍, ସେଥିପାଇଁ ମୁଁ ଏମିତି ଏମିତି କରିକି ଗୋଳଉଛି। ଘରେ କେହି ନାହାନ୍ତି ଯେହେତୁ କାହାକୁ କହିପାରୁନି, ନିଜେ ନିଜେ ଏମିତି ଗୋଳଉଛି। ଗୋଳେଇ ଗୋଳେଇକି ରଖିଦେଲି। ଏଇ ତାପରେ ଗରମ ଗରମ ଯିଏ ଯେତେବେଳେ ଖାଇବ ସେତେବେଳେ ତାୱା ଭଜା ହେଇକି ଦିଆଯିବ। ରେଡ଼ି ହେଇଗଲା ମୋର ଗୋଳା ଗୋଳି କାର୍ଯ୍ୟକ୍ରମ। ଲଗେଇଲି ତାୱା, ବସେଇଲି ବାଇଗଣ ଚେକି ଭଜା ହେବା ପାଇଁ ପକେଇଲି। ଏବେ ବାଇଗଣ ଚେକି ଚେକି ଭାଜିବା ପାଇଁ ଟିକେ ଅଧିକ ତେଲ ଲାଗିବ। ତାୱା ତାତିଯାଉ। ତେଲ ଦେଖନ୍ତୁ କେତେ ସାରା ପକେଇଛି। ଏବେ ପକେଇଦେବା ଗୋଟେ ଗୋଟେ କରି ଦେଇକି ପକେଇଦେଲି। ଦେଖନ୍ତୁ, ହେଇଗଲେ ଆରପଟ ନଉଟେଇ ଦେବା, ହେଇଯିବ ଶୀଘ୍ର। ଆପଣମାନେ ତ ସବୁ ଜାଣିଥିବେ, ମୁଁ ବା ଏଇଟା ମାନେ କହିଦେଉଛି, ଆଉ ଆପଣମାନେ ମୋଠୁ ବି ଭଲସେ ଆଠୁ ଭାଜି ଜାଣିଥିବେ, ସବୁ ଭଲସେ ଜାଣିଛନ୍ତି। ମୁଁ ଟିକେ ଯେହେତୁ କରୁଛି, ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି। ଆଉ ଫାଳେ ଫାଳେ ଓଲଟେଇ ଦେବା। ଓଲଟେଇ ଦେଲି। ବାଇଗଣ ଚେକି ଭଜା ରେଡ଼ି।